ନା ଏ ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମୋ ମା କହୁଥିବ ଖା ଖା,
ଆରେ ମା କହୁଥିବ ଖା ଖା,
ମା କହୁଥିବ ଖା ଖା,
ମା କହୁଥିବ ଖା ଖା,
ମା କହୁଥିବ ଖା ଖା,
ମା କହୁଥିବ ଖା ଖା।
ଖାଇବି ମାଗିଲେ ଭାରି ଯା କହିବ,
ମାଗିଲେ ଭାରି ଯା କହିବ,
ଇଏ ଖାଇବି ମାଗିଲେ ଭାରି ଯା କହିବ,
ଖାଇବେ ମାଗିଲେ ଭାରି ଯା କହିବ।
ଉଠ ଉଠ ଏଠୁ ଯା ଯା,
ଉଠ ଉଠ ଏଠୁ ଯା ଯା।
କହିଲେ ଏ ବାବା, ଯୋଉ ମା ସବୁବେଳେ ପିଲାମାନଙ୍କର ପେଟକୁ ଚିହ୍ନେ, ସେଇ ମା ପରା ଯେତେ ଖାଇଥିଲେ ସୁଦ୍ଧା ମା ପୁଣି ଡାକିବ, କହିବ ଧନରେ ଆସେ, କୁଆଡେ ବୁଲିକିରି ଆସିଲୁଣୁ, ଇଏ ପେଟରୁ ଖାଇବା ମୁଠାକ ଝଡି ଯିବନି, ଆଉ ମୁଠାଏ ଖାଇଦବୁ ଆରେ ଧନ। ସେଇ ମା ପରା ବାପା। ହେ ମୋର ଗୁଣଗ୍ରାହୀ ବିବେକ ମହୋଦୟ, ହେ ମୋର ମହିୟସୀ ମା ମାନେଲୋ, ଆଜି ଆଜ୍ଞା ତୁମେ ମାନେ ବିଚାର କରଲୋ ମା, ଇଏ ପୁଅ ରୋହିତ ଆଜି ଆଜ୍ଞା କହୁଛି, କଲା ସେଇ ସ୍ତ୍ରୀ କହିବ, ଯଦି ଆଜ୍ଞା ସ୍ୱାମୀ ବିଲରେ ପରିଶ୍ରମ କରି ଆସିବେ, ଖାଇବା ପାଇଁ ମୁଠାଏ ମାଗିବେ, ସ୍ତ୍ରୀ କହିବ ନା ଏଠି କାହିଁକି ବସି କୁକୁର ଭଳି ଖେ ଖା ହଉଛ, ଏଠୁ ଉଠେଇକି ଚାଲିଯାଅ, ଖାଇବାକୁ ଦେଇପାରିବିନି ଏଇନା। ଚିନ୍ତା କର ଆଜ୍ଞା, ସେଇ ମା ମନେ ମନେ ଚିନ୍ତା କରିବ, ମୋ ପୁଅ ଖାଇନି, ମୋ ପୁଅର ମୁହଁଟା ଶୁଖି ଯାଇଛି, ହଁ ସେଇ ମାକୁ ଛାଡି ମୁଁ କେମିତି ରହିବି ବୋଲି ମତେ କହୁଛ? କୁହ ବାବା, ମୋ ମାକୁ ଛାଡି ମୁଁ ଗୋଟାଏ ମୁହୂର୍ତ୍ତ କେବେ ରହିପାରିବିନି ଆଜ୍ଞା। କିନ୍ତୁ ଆଜିକା ଯୁଗର ଆଜ୍ଞା, ଆଜିକା ଡେଟ୍ରେ ଏମିତି ଆଜ୍ଞା କୋଉ ପିଲାମାନେ ଅଛନ୍ତି ଯିଏ ଆଜ୍ଞା ବାପା ମାଙ୍କୁ ସମ୍ମାନ ଦେଉଛନ୍ତି?
ବିଶେଷ ଘୋଷଣା, ଆମର କବିର ଚଉରାକୁଦର ପାଲା ଅନୁଷ୍ଠାନର କର୍ମକର୍ତ୍ତା ବିବେକାନନ୍ଦ ବାହାଲିଆ 105 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଆଶା କରେ ଗାୟିକା ମହାଶୟ ସ୍ୱାଦରେ ଗ୍ରହଣ କରିବେ। ଜୟ କଳା।
ସେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମହୋଦୟ ମାନଙ୍କର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ସର୍ବଶ୍ରୀମନ କାଳ ମଙ୍ଗଳ ବିଧାନ କରି ଦୀର୍ଘାୟୁ କରି ଚଲାପଥକୁ ସୁମବୃଷ୍ଟି କରି ଶରୀର ଆରୋଗ୍ୟ ରଖି ମନୋବିଶ୍ୱାସ ପୂର୍ଣ୍ଣ କରନ୍ତୁ, ଅନୁଷ୍ଠାନକୁ ଦୀର୍ଘାୟୁ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର। ତେଣୁ ଆଜ୍ଞା ମୋ ମା ମାନେ ଲୋ, ଆଜି କାନ୍ଦୁଛି ରୋହିତ। ଏମିତି ଆଜ୍ଞା ଯୁଗରେ କୋଉ ପୁଅ ମାନେ ଅଛନ୍ତି ଯିଏ ବାପା ମାଙ୍କର ଆଜ୍ଞା ସେବା କରୁଛନ୍ତି? ସେବା କରୁଛନ୍ତି ଆଜ୍ଞା?
ନାଇଁ ନାଇଁ ନାଇଁ।
ଯଦି ବାପା ଆଜ୍ଞା ବୁଢା ହୋଇଯିବେ, ଦେହ ଯଦି ବାପାଙ୍କର ଦେହ ଖରାପ ଥିବ, ବାପା ଯଦି ଡାକିଦେବେ, କହିବେ ଧନରେ ଦେହଟା ଆଜି ମୋର ଭଲ ଲାଗୁନି, ବୋହୂକୁ ମୋର କହି ମୋ ପାଇଁ ଯଦି ଗୋଟାଏ ପଟ ରୁଟି କରିଦିଅନ୍ତୁ ଭଲ ହୁଅନ୍ତା, ସଙ୍ଗେ ସଙ୍ଗେ ପ୍ରତି ଉତ୍ତର ଆସିବ, କହିବ ଇଏ ବୁଢା ମାଙ୍କଡର ରୋଜଗାର କେତେ, ବସି ରୁଟି ଖାଇବା ପାଇଁ ଇଚ୍ଛା କରୁଛି।
ଭାତ ଖାଇଲେ ଖାଉନା, ନହେଲେ ଯାଉନା।
ଯୋଉଥିପାଇଁ ମୋ ମା ମାନେ ଲୋ ଗୋଟାଏ ପଦ ପ୍ରମାଣ କରନ୍ତି। କିଏ ସେ? ନା ହେ ମୋର ଜ୍ଞାନୀ ମଣ୍ଡଳୀ, ହେ ମୋର ଶ୍ରୋତା ମଣ୍ଡଳୀ, ଆଜ୍ଞା ନାନକ ଗୋଟାଏ ପଦ କୁହନ୍ତି। କଣ କହିଲେ? ନା ଦୁଧ ଦୁହେ କେ କୁତ୍ତା ପଲେ ବଛଡ଼ା ରହେ ଭୁକା, ଦୁଧ ଦୁହେ କେ କୁତ୍ତା ପଲେ ବଛଡ଼ା ରହେ ଭୁକା, ସାଲେ को पूरी खाना खिलाए बाप न पाए रुखा। କହିଲା ଆଜ୍ଞା, ଗାଈ ଦୁହିଁକି ଆମେ କ୍ଷୀର ଆଜ୍ଞା ଆଣୁଛେ ବା ବାଛୁରୀକୁ ଭୋକ ଉପବାସରେ ରଖି କ୍ଷୀରକୁ ଦୁହୁଁଛେ କାହା ପାଇଁ?
ଆଜ୍ଞା। ରଖୁଛେ,
ନା କୁତ୍ତା ପଲେ, କୁତ୍ତା ଯେ କି କୁକୁରକୁ ପାଳୁଛେ, କୁକୁରକୁ ଖାଇବାକୁ ଦଉଛେ। କୋଉ କୁକୁର? ନା ଆଲସେସିଆନ କୁକୁର, ଯିଏ ଆଜ୍ଞା କ୍ଷୀର ମାଂସ ଖାଇବ ବାପା, ଇଏ ଡନଲପ ବେଡରେ ଯିଏ ଶୋଇବ।
साले को पूरी खाना खिलाए, बाप न पाए रुखा।
ଏ ହେ ହେ। ଖା।
ହେ ମୋର ପଣ୍ଡିତ ବର୍ଗେ, ସାଲେ को पूरी ଖାନା ଖିଲାଏ, ଘରକୁ ଯଦି ଆଜ୍ଞା ଶଳା କୁଣିଆ ଆସିବେ,
ବର୍ଗେ। ସାଲେ।
ହଁ ହଁ ହଁ।
ଫୋନ ହେଇଯିବ, ମୁଁ ଆଜି ଘରକୁ ଯାଉଛି ବୋଲି।
ହେଇଯିବ।
ଭଉଣୀର ସ୍ନେହ ଦେଖିବ କଣ?
କଣ ପଚାରୁଛ?
ସଙ୍ଗେ ସଙ୍ଗେ ଇଆଡେ ଅର୍ଡର ହେଇଯିବ, ଭାଇ ମୋର ଆସୁଛି, ମଟନ ନେଇ ଆସିବ।
ଶୁଣୁଛ? ଆଜି ମଟନ କିଲେ ଆଣିବ। ମୋ ଭାଇ ଟିକେ ଭଲ ମଦକୁ ଭଲ ପାଏ।
କଣ କହୁଛ?
ତା ସାଙ୍ଗୁ ମଦ ଟିକେ ଆଣିବ। ଯଦି ଟଙ୍କା ନାହିଁ, ଏ ମୁଦି ଦିଟା ନେଇଯା, ଗୋଟେ ବନ୍ଧା ପକେଇଦବ।
ଓ, ବାଣ୍ଡି ତାହେଲେ ଖାଇବେ।
କହିଲେ ବାପ ନ ପାଏ ରୁଖା। ଆଜ୍ଞା ବାପ ରୁଖା ବୋଲନ୍ତା ଆଜ୍ଞା ରୁଟି ପଟେ ଖାଇବା ପାଇଁ ମିଳୁନି।
ମିଳୁନି, ମିଳୁନି।
ସେଇ ବାପ କେତେ ପରିଶ୍ରମ କରି ଯୋଉ ପୁଅକୁ ଜନ୍ମ ଦେଇ ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ରହିଛନ୍ତି, ଦିନ ଆସିଛି, ସମୟ ଆସିଛି, ପେଟରେ ଓଦା କନା ପକେଇ ଯୋଉ ବାପା ଶୋଇ ପଡିଛନ୍ତି,
ହଁ ହଁ। ହଁ ହଁ।
ବାପା।
ସେଇ ବାପା ଯଦି ଆଜି ଖାଇବା ପାଇଁ ଗୋଟାଏ ପଟ ରୁଟି ବାପା ମାଗୁଛି,
ହଁ ହଁ।
ତା ପାଇଁ ରୁଟି ନାହିଁ।
ତାଙ୍କ ପାଇଁ ଆଜ୍ଞା ରୁଟି ନାହିଁ।
ଗହମ ଚୁରିଆକୁ ହେଲା 6 ଟଙ୍କା।
ପ୍ରତ୍ୟୁତ୍ତର ଆସିବ ଇଏ ଆଜ୍ଞା।
ହଁ।
କିନ୍ତୁ ନା, ସେଦିନ ଆଜ୍ଞା ଆଜି ରୋହିତ କହିଲା, କହିଲା ନା ବାବା, ତୁମ ପାଖରେ ମୁଁ କେବେ ରହିପାରିବିନି।
ନା। କହିଲା, ମୁଁ ମାକୁ ଛାଡ଼ିବିନି। ମା ମୋର ପେଟ।
ମୋ ମା ହେଉଛି ମୋ ପେଟ। ନା ଇଏ ଭଲ ମନ୍ଦ ଟିକେ ପାଇଲେ ଜନନୀ ମାଲ କାନିରେ ସାଇତି ରଖିଥିବ।
କାନିରେ ସାଇତି ରଖିଥିବ, କାନିରେ ସାଇତି ରଖିଥିବ, କାନିରେ ସାଇତି ରଖିଥିବ।
ଇଏ ଭାରିଯା କହିବ ବାହାରେ ମୋ ସ୍ୱାମୀ,
ଭାରିଯା କହିବ ବାହାରେ ମୋ
ବାପା ଭାରିଯା କହିବ ବାହାରେ ମୋ ସ୍ୱାମୀ,
ଭାରିଯା କହିବ ବାହାରେ ମୋ ସ୍ୱାମୀ,
କେତେ ଭଲ ମନ୍ଦ ଖାଉଥିବ,
କେତେ ଭଲ ମନ୍ଦ ଖାଉଥିବ, କେତେ।
ନା ସେଇ ମା ଯଦି କି ଆଜ୍ଞା ପଡ଼ିଶା ଘର ଭଲ ମନ୍ଦ ଟିକେ ଦେଇଛି, କାନିରେ ସାତ ଗଣ୍ଠି କରି ରଖିଥିବ, ପୁଅ ଆସିଲେ ଖାଇବ।
ହୁଁ। କାନିରେ ରଖିଥିବ, ଖାଇବ, ମୋ ଧନ ଆଇଲେ ଖାଇବ।
କିନ୍ତୁ ସେ ସ୍ତ୍ରୀ କହିବ ସ୍ୱାମୀ ମୋର ବିଦେଶରେ ଅଛନ୍ତି, କେତେ ଭଲ ମନ୍ଦ ଖାଉଛନ୍ତି, ତାକୁ ଏ ଟିକକ କଣ ମତେ ଦିଅ, ଯଦି ମୁଁ ଖାଇ ଦିଅନ୍ତି।
ହଁ ହଁ। ଖାଉନ୍ତି ଏଠି। ହଁ ହଁ ହଁ।
ମାର ମମତା, ମାର ଆଦର, ମାର କୋମଳ କଥା ମଧୁର, ମାର କୋମଳ କଥା ମଧୁର, ମାର କୋମଳ କଥା ମଧୁର।
ଆଉ ଦେଖିଲେ ଭୁଅର ଶୁଖିଲା ରାମ,
ମାର ଆଖିରେ
ହରିଜା ହେ ଲୁହ। ମାର ସ୍ନେହ ଆଉ ମାର ଆଦର, ଯୁଗେ ଯୁଗେ ଆଜ୍ଞା ମାର ଋଣ କିଏ ସୁଝି ପାରିଲାନି?
ବାସ ବାସ। ନା।
ହଁ।
ନାଇଁ।
ତେଣୁ ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଯେତେବେଳେ ଆଜି ଏ କଥା କହିଦେଇଛି ରୋହିତ
ହଁ।
ମା ହାତ ରନ୍ଧା ତୁଚ୍ଛା ଭାତ ଥାଳି ଲାଗଇ ସୁଆଦ
ସାଙ୍ଗରେ ଅମୃତ
ତୁମରି
କହିଲେ ମା ଯଦି ଘରେ କିଛି ତରକାରୀ ନଥିବ, ଭାତ ରାନ୍ଧିଥିବ, ଭାତ ସାଙ୍ଗକୁ ଯଦି ଲୁଣ ଲଙ୍କା ଟିକେ ଅଛି, ସିଏ ଅମୃତ ଭଳି ଲାଗିବ।
ହଁ। ହଁ, ଲୁଣ ଅମୃତ, ବାସ ବାସ।
ହଁ।
ହଁ।
ତାକୁ ଏ ସଂସାରରେ କୋଉ ପୁଅ ଆଜ୍ଞା ଭୁଲି ପାରିବ?
ଏହେ। ନା।